Hello guys, welcome back to our YouTube channel Raj Online Coaching Center. So guys, ଆଜିର ଏହି ଭିଡ଼ିଓ ଏପିସୋଡ଼ରେ ଆମେ ଆଲୋଚନା କରିବା ଆମର +2 ସେକେଣ୍ଡ ଇୟର୍ ସାହିତ୍ୟ ଜ୍ୟୋତି ପୁସ୍ତକର ବଡ଼ପଣ କବିତାର multiple choice question. So guys, ଆମେ ଜାଣିଛେ ଯେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ କହିଲେ ଗୋଟିଏ କୋଶ୍ଚିନ୍ ଦିଆଯାଇଥିବ ଏବଂ ତା'ର ଚାରିଟି ସମ୍ଭାବ୍ୟ ଉତ୍ତର ଦିଆଯାଇଥିବ। ସେହି ଚାରିଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଗୋଟିଏ ସଠିକ୍ ଉତ୍ତରକୁ ଆମକୁ ଖୋଜିବାର ଅଛି ଏବଂ ଆନ୍ସର୍ କରିବାର ଅଛି। ସୋ ଗାଇଜ୍, ଚାଲ ଦେଖିବା ଆମର ବଡ଼ପଣ କବିତାର ପ୍ରଥମ MCQ question କ'ଣ ରହିଛି। ସୋ ଗାଇଜ୍, ଆମର ପ୍ରଥମ ପ୍ରଶ୍ନ କ'ଣ ନା, ଆମର ପ୍ରଥମ ପ୍ରଶ୍ନ ହେଉଛି, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? ସୋ ଗାଇଜ୍, ମୁଁ କ୍ୱେଶ୍ଚିନ୍ ରିପିଟ୍ କରୁଛି। କ୍ୱେଶ୍ଚିନ୍ କ'ଣ ନା, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? ତ ଗାଇଜ୍, ଏହାର ଅପସନ୍ ସବୁ କ'ଣ କ'ଣ ରହିଛି ନା, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ, ସାମନ୍ତ ଚନ୍ଦ୍ର ଶେଖରଙ୍କୁ, ଇଂରେଜ ସାହେବଙ୍କୁ, କବି ରାଧାନାଥ ରାୟଙ୍କୁ। ସୋ ଗାଇଜ୍, ମନେ ପକାଇଲ, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଏଇ ଯେଉଁ ଶ୍ୱାନ ବୋଲି କୁହାଯାଇଛି, ଏ ଶ୍ୱାନ କାହାକୁ କୁହାଯାଇଛି ନା, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ କୁହାଯାଇଛି। ତେଣୁ ଏହାର ସଠିକ୍ ଉତ୍ତର କ'ଣ ହେବ ନା, ଏହାର ସଠିକ୍ ଉତ୍ତର ହେବ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ। ଓକେ, କ୍ଲିୟର? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା, ପରବର୍ତ୍ତୀ ପ୍ରଶ୍ନ ହେଉଛି, ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ତ ଗାଇଜ୍, ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ତ ଗାଇଜ୍, ଅପସନ୍ ସବୁ କ'ଣ କ'ଣ ଅଛି ନା, ସାମନ୍ତ ଚନ୍ଦ୍ରଶେଖର, ଉତ୍କଳର ଗଜପତି, ପରବର୍ତ୍ତୀ ଅପସନ୍ କ'ଣ ରହିଛି ନା, ଉତ୍କଳର ସେନାପତି ବକ୍ସି ଜଗବନ୍ଧୁ। ସୋ ଗାଇଜ୍, ମନେ ପକାଇଲ ଯେ ବହ୍ନି ଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ ନା, ସାମନ୍ତ ଚନ୍ଦ୍ର ଶେଖର। ତେଣୁ ଏହାର ସଠିକ୍ ଉତ୍ତର କ'ଣ ହେବ ଗାଇଜ୍? ସାମନ୍ତ ଚନ୍ଦ୍ର ଶେଖର। ଓକେ, ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା, ଆମର ପରବର୍ତ୍ତୀ ପ୍ରଶ୍ନ ହେଉଛି, କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କ ପିତୃଗଣଙ୍କୁ ପରମ ଉଦାର ବୋଲି କାହିଁକି କହିଛନ୍ତି? ସୋ ଗାଇଜ୍, ମୁଁ କ୍ୱେଶ୍ଚିନ୍ ରିପିଟ୍ କରୁଛି। କ୍ୱେଶ୍ଚିନ୍ କ'ଣ ନା, କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣଙ୍କୁ ପରମ ଉଦାର ବୋଲି କାହିଁକି କହିଛନ୍ତି? ତ ଗାଇଜ୍, ଏହାର ଅପସନ୍ ସବୁ କ'ଣ କ'ଣ ଅଛି ନା, ଏହାର ଫାର୍ଷ୍ଟ ଅପସନ୍ ଅଛି ଆମର, ସେମାନେ ସୁଶାସକ ଥିଲେ। ସେକେଣ୍ଡ ଅପସନ୍ ଅଛି ଏହାର, ଶକ୍ତିଶାଳୀ ଯୋଦ୍ଧା ଥିଲେ। ଥାର୍ଡ଼ ଅପସନ୍ ଅଛି ଏହାର, ରାଜ୍ୟକୁ ଏକ ପରିବାର ମନେ କରୁଥିଲେ। ଫୋର୍ଥ ଅପସନ୍ ଅଛି, ଦୋଷୀ ପ୍ରଜାଙ୍କୁ ଦଣ୍ଡ ଦେଉନଥିଲେ। ସୋ ଗାଇଜ୍, ମନେ ପକାଇଲ ଯେ ଦରବାରରେ ଯେତେ ସବୁ ରାଜାମାନେ ଯୋଗ ଦେଇଥିଲେ, ତାଙ୍କର ପିତୃଗଣଙ୍କୁ କବି କ'ଣ ପାଇଁ ପରମ ଉଦାର ବୋଲି କହିଥିଲେ? କ'ଣ ପାଇଁ ନା, ତାଙ୍କର ରାଜ୍ୟର ଯେତେ ସବୁ ପ୍ରଜା ଥିଲେ, ସେମାନଙ୍କୁ ସେ ନିଜର ପରିବାର ବୋଲି ଭାବୁଥିଲେ। ତେଣୁ ଏହାର ସଠିକ୍ ଉତ୍ତର କ'ଣ ହେବ ନା, ଆମର 3 ନମ୍ବର ଅପସନ୍, ରାଜ୍ୟକୁ ଏକ ପରିବାର ମନେ କରୁଥିଲେ। କ୍ଲିୟର? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଆମର ପରବର୍ତ୍ତୀ ପ୍ରଶ୍ନ କ'ଣ ନା, ଆମର ପରବର୍ତ୍ତୀ ପ୍ରଶ୍ନ ହେଉଛି, କବିଙ୍କ ସମୟର ରାଜା ଓ ପ୍ରଜାଙ୍କର ସମ୍ପର୍କ କିପରି ଥିଲା? ସୋ ଗାଇଜ୍, ଏହାର ଅପସନ୍ କ'ଣ କ'ଣ ଅଛି ନା, ଶୁଆଶାରୀ ପରି, ବାଜ ପାରା ପରି, ସିଂହ ଓ ଶଶକ ପରି, ପିତା ପୁତ୍ର ପରି। ସୋ ଗାଇଜ୍, ମନେ ପକାଇଲ, କବିଙ୍କ ସମୟରେ, କବି ଯେଉଁ ସମୟରେ ଏହି କବିତା ରଚନା କରୁଛନ୍ତି, ସେହି ସମୟରେ ରାଜା ଆଉ ପ୍ରଜାଙ୍କର ସମ୍ପର୍କ କିପରି ଥିଲା? କିପରି ଥିଲା ନା, ବାଜ ପାରା ପରି ତାଙ୍କର ସମ୍ପର୍କ ଥିଲା। ତେଣୁ ଏହାର ସଠିକ୍ ଉତ୍ତର କ'ଣ ହେବ? ଆମର ସେକେଣ୍ଡ ଅପସନ୍, ବାଜ ପାରା ପରି। ଓକେ, କ୍ଲିୟର? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ କ'ଣ ନା, ଦରବାରରେ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ତ ଗାଇଜ୍, କ୍ୱେଶ୍ଚିନ୍ ରିପିଟ୍ କରୁଛି ମୁଁ। କ୍ୱେଶ୍ଚିନ୍ କ'ଣ ନା, ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ସୋ ଗାଇଜ୍, ଏର ଅପସନ୍ ସବୁ କ'ଣ କ'ଣ ରହିଛି ନା, ବେତ ମାଡ଼ ଦେଇ, କର ଆଦାୟ କରି, ବିଦେଶୀ ବନ୍ଧୁକ ଦେଖାଇ, ବନ୍ଦୀ କରି। ସୋ ଗାଇଜ୍, ମନେ ପକାଇଲ ଯେ ଦରବାରରେ ଯେଉଁ ରାଜାମାନେ ଯୋଗ ଦେଇଥିଲେ, ସେ ରାଜାମାନେ ତାଙ୍କର ପ୍ରଜାମାନଙ୍କୁ କିପରି ଭୟ କରୁଥିଲେ ବା କିପରି ଡରାଉଥିଲେ ନା, ସେମାନଙ୍କୁ ବିଦେଶ ବନ୍ଧୁକ ଦେଖି ଡରାଉଥିଲେ। ତେଣୁ ଏହାର ସଠିକ୍ ଉତ୍ତର କ'ଣ ହେବ ନା, ବିଦେଶୀ ବନ୍ଧୁକ ଦେଖାଇ। ଓକେ, କ୍ଲିୟର? ଆଚ୍ଛା, ତ ପରବର୍ତ୍ତୀ ପ୍ରଶ୍ନ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ଗାଇଜ୍ ନା, ଆମର ପରବର୍ତ୍ତୀ ପ୍ରଶ୍ନ ହେଉଛି, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ଧନ ସମ୍ପତ୍ତି, ସୁନା, ଗନ୍ତାଘର, ସୈନ୍ୟ ସାମନ୍ତ। ତ ଷ୍ଟୁଡେଣ୍ଟ, ଏଇଟା ହେଉଛି ଗୋଟେ ତୁମର most important question, okay, most IMPQ, clear?
ଆଚ୍ଛା, ତ ଗାଇଜ୍, ଆଉ ଏ ଗୋଟେ କନଫ୍ୟୁଜନ୍ କ୍ୱେଶ୍ଚିନ୍ କହିଲେ ବି ଚଳେ, ବଟ୍ ଯଦି ଆମେ ଭଲ କରି ପଢ଼ିଦେବା ତାହେଲେ କିଛି କନଫ୍ୟୁଜନ୍, ପୁରା ଇଜି କ୍ୱେଶ୍ଚିନ୍ ଅଛି। ତ କ୍ୱେଶ୍ଚିନ୍ ମୁଁ ରିପିଟ୍ କରୁଛି, ଦରବାରରେ ଯୋଗ ଦେଇଥିବା ରାଜା ମାନଙ୍କର ସର୍ବସ୍ୱ କ'ଣ ଥିଲା? ତ ବହୁତ ଷ୍ଟୁଡେଣ୍ଟ ଏଠାରେ କ'ଣ କରନ୍ତି ନା ଧନ ସମ୍ପତ୍ତି କିଏ ଲେଖିଦିଅନ୍ତି, କିଏ ସୁନା ମଧ୍ୟ ଲେଖିଦିଅନ୍ତି, କିନ୍ତୁ ଏହାର ସଠିକ୍ ଉତ୍ତର କ'ଣ ହେବ ଗାଇଜ୍? ଗନ୍ତାଘର। ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ ହେଉଛି ଗନ୍ତାଘର। ବଟ୍ ତମେ ଏଇନ ଭୁଲ କରିବ ନାହିଁ। କ୍ଲିୟର? କ୍ଲିୟର? ତ ବହୁତ ଷ୍ଟୁଡେଣ୍ଟ ଧନ ସମ୍ପତ୍ତି ଲେଖିଦିଅନ୍ତି, କିଛି ସୁନା ବି ଲେଖିଦିଅନ୍ତି, ବଟ୍ ଏହାର ସଠିକ୍ ଉତ୍ତର ହେବ ଗନ୍ତାଘର। ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା ନା ଗନ୍ତାଘର ଥିଲା। ଓକେ, କ୍ଲିୟର? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ? ଦୁଃଖୀ ରଙ୍କିକୁ ଶୋଷଣ କରି ରାଜାମାନେ ବିଦେଶୀକୁ କ'ଣ ଖୁଆଉଥିଲେ? ତ ଗାଇଜ୍, ବଢ଼ିଆ କ୍ୱେଶ୍ଚିନ୍। ତ ଏହାର ଅପସନ୍ କ'ଣ କ'ଣ ଅଛି ନା ଘିଅ ଅଟା, ଛାଗ ମୁଣ୍ଡା, କୁକୁଟାଣ୍ଡ, ଖୁଦ କୁଣ୍ଡା। ଗାଇଜ୍, ମନେ ପକାଇଲ ଯେ ଦୁଃଖୀ ରଙ୍କିକୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ଘିଅ ଅଟା କହିଲେ କ'ଣ ନା ଘିଅ ଆଉ ରୁଟି। ଛାଗ ମୁଣ୍ଡା କହିଲେ କ'ଣ ନା ଛେଳି ମୁଣ୍ଡ ବା ଛେଳି ମାଂସ। କୁକୁଟାଣ୍ଡ, କୁକୁଟାଣ୍ଡ କହିଲେ କ'ଣ ନା କୁକୁଡ଼ା ଅଣ୍ଡା। ଖୁଦ କୁଣ୍ଡା, ଖୁଦ କୁଣ୍ଡା କହିଲେ ଆମର ଚାଉଳ। କ୍ଲିୟର? ଆଚ୍ଛା, ତ ଗାଇସ୍, ମନେ ପକାଇଲେ ସେମାନେ କ'ଣ ଦେଉଥିଲେ ନା କୁକୁଟାଣ୍ଡ ବା କୁକୁଡ଼ା ଅଣ୍ଡା ଦେଉଥିଲେ। ତେଣୁ ଏହାର ସଠିକ୍ ଉତ୍ତର କ'ଣ ହେବ ନା କୁକୁଟାଣ୍ଡ। କ୍ଲିୟର? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଯିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ତ ଗାଇଜ୍, ବଢ଼ିଆ କ୍ୱେଶ୍ଚିନ୍। ଅପସନ୍ କ'ଣ କ'ଣ ଅଛି ନା ପ୍ରଜାମାନଙ୍କ ଧନ ଅପହରଣ କରି, ଜୋରିମାନା କରି, ବ୍ରିଟିଶ ସରକାରଙ୍କର କର ଆଣି, ତ ଭୂ ସମ୍ପତ୍ତି ବିକ୍ରି କରି। ତ ଗାଇସ୍, ମନେ ପକାଇଲ ର ସଠିକ୍ ଉତ୍ତରଟି କ'ଣ ହେବ ନା ରାଜାମାନେ କିପରି ମାଲଖାନା ଭରି କରୁଥିଲେ? କିପରି ନା ପ୍ରଜାମାନଙ୍କର ଧନକୁ ଅପହରଣ କରି। ଓକେ, କ୍ଲିୟର। ଜରିମାନା କରିକି ତ ବିଲକୁଲ କରୁନଥିଲେ, ଆଉ ବ୍ରିଟିଶ ସରକାରମାନଙ୍କ ଠାରୁ ତ କେବେ ମଧ୍ୟ କର ଜାଣୁ ହିଁ ନଥିଲେ, ଆଉ ଭୂ ସମ୍ପତ୍ତି ସେମାନେ ବିକ୍ରି କରିବା କଥା ସ୍ୱାଭାବିକ ଯାଉନଥିଲା। ତେଣୁ କ'ଣ ନା ପ୍ରଜାଙ୍କର ଧନକୁ ଅପହରଣ କରିବା, ପ୍ରଜାମାନେ ଯେଉଁ କଷ୍ଟ କରି ତାଙ୍କର ଧନ ସମ୍ପତ୍ତିକୁ ସେମାନେ ସଞ୍ଚୟ କରୁଥିଲେ, ସେହି ସମ୍ପତ୍ତିକୁ ଏମାନେ ଅପହରଣ କରି ତାଙ୍କର ମାଲଖାନା ଭର୍ତ୍ତି କରୁଥିଲେ। ଓକେ, ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଧନ ଅର୍ଜନର ସଫଳତା କେଉଁଠି ଥାଏ? ତ ଗାଇସ୍, ଅପସନ୍ କ'ଣ ରହିଛି ନା ଖାଇ ପିଇ ଆରାମ କରିବାରେ, ବିଳାସ ବ୍ୟସନରେ ବ୍ୟୟ କରିବାରେ, ସୁବ୍ୟୟରେ, ଅନ୍ୟକୁ ଦାନ ଦେବାରେ। ସୋ ଗାଇସ୍, ମନେ ପକାଇଲ, ଯେଉଁ ଧନ ସମ୍ପତ୍ତି ଅର୍ଜନ କରୁଛେ, ସେଇ ଧନ ସମ୍ପତ୍ତିର ମାନେ କେତେବେଳେ ଆମେ ସେ ଧନ ସମ୍ପତ୍ତିକୁ ଆମେ ଯେଉଁ ଅର୍ଜନ କରୁଛେ, ସେ ସମ୍ପତ୍ତି ଗୁଡ଼ିକୁ ସଫଳତା ପୂର୍ବକ ଆମେ ଖର୍ଚ୍ଚ କଲେ ବୋଲି କହିବା କେତେବେଳେ ନା ଗାଇଜ୍, ଆମେ ଯେତିକି ସବୁ ଧନ ଅର୍ଜନ କରୁଛେ ତା'ର ସଫଳତା କେଉଁଠି ନା ତା'ର ସଫଳତା ହେଉଛି ସୁବ୍ୟୟରେ। ଆମେ ଯଦି ଟଙ୍କା ପଇସା ଇନକମ୍ କରୁଛେ, ଓକେ, ଇନକମ୍ କରୁଛେ, ଆଉ ଯଦି ଖରାପ ବାଟରେ ତାକୁ ୱେଷ୍ଟ କରିଦେଉଛେ, ନଷ୍ଟ କରିଦେଉଛେ, ମାନେ ଖର୍ଚ୍ଚ କରିଦେଉଛେ, ତାହେଲେ ସିଏ କ'ଣ ଆମେ କହିପାରିବା ଯେ ଆମର ପଇସା ଠିକ୍ ଜାଗାକୁ ଗଲା ବୋଲି କହିପାରିବା କି? କେବେ କହିପାରିବା ନାହିଁ। ଆମେ ଯଦି ତାକୁ ଭଲ ରାସ୍ତାରେ ଲଗାଉଛେ, ଭଲ କାମରେ ଲଗାଉଛେ ସେଇ ପଇସାକୁ, ତାହେଲେ ହିଁ ଆମେ କହିପାରିବା ଯେ ଆମର ପଇସା ସଫଳତା ପୂର୍ବକ ଖର୍ଚ୍ଚ ହେଲା ବୋଲି। କ୍ଲିୟର? ଆଚ୍ଛା, ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାରଙ୍କର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ? ତ ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର ଯେତେବେଳେ ସମଗ୍ର ଦୁନିଆକୁ ଜୟ କରିସାରିଲେ, ସେହି ସମୟରେ ଯାଇ ସମୁଦ୍ର କୂଳରେ ପହଞ୍ଚି କ'ଣ ପାଇଁ କାନ୍ଦି ପକାଇଥିଲେ? ତାର ଅପସନ୍ ସବୁ କ'ଣ କ'ଣ ଅଛି ନା ଯୁଦ୍ଧ କରି କ୍ଳାନ୍ତ ହୋଇ ଯାଇଥିବାରୁ, ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ, ପୁରୁଙ୍କ ସହିତ ହାରି ଯାଇଥିବାରୁ, ରୋଗଗ୍ରସ୍ତ ହୋଇ ଯାଇଥିବାରୁ। ସୋ ଗାଇସ୍, ମନେ ପକାଇଲ ଯେ ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର କ'ଣ ପାଇଁ କାନ୍ଦିଥିଲେ ନା ଯେତେବେଳେ ସମଗ୍ର ଜଗତରେ ସେ ରାଜ୍ୟ ଜୟ କରିସାରିଲେ, ଆଉ ଜୟ କରିବା ପାଇଁ କୌଣସି ରାଜ୍ୟ ନଥିବାରୁ ସେ କାନ୍ଦିଥିଲେ। ତ ତେଣୁ ଏହାର ଉତ୍ତର କ'ଣ ହେବ ଗାଇଜ୍? ସେକେଣ୍ଡ ଅପସନ୍, ଓକେ, ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ? ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ, ଉକ୍ତିଟି କାହାର? ତ ଗାଇଜ୍, ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ, ଯେମିତି ଆସିଥିଲି ମୁଁ ସେମିତି ଫେରିଗଲି, ଏହି ଉକ୍ତିଟି କାହାର ଥିଲା? ତାର ଅପସନ୍ କ'ଣ କ'ଣ ଅଛି ନା ଉତ୍କଳର ଗଜପତି, ବିଶ୍ୱବିଜୟୀ ଆଲେକ୍ଜାଣ୍ଡର, ସାମନ୍ତ ଚନ୍ଦ୍ରଶେଖର, ଜଣେ ସାଧାରଣ ପ୍ରଜାର। ମନେ ପକାଇଲ, ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ, କିଏ କହିଥିଲେ କଥା? ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର କହିଥିଲେ।
ଯେତେବେଳେ ସେ ମୃତ୍ୟୁବରଣ କଲେ, ସେହି ସମୟରେ ସେ କହିଥିଲେ ଯେ ଏ ସଂସାରକୁ ଆସିଥିଲି ଖାଲି ହାତରେ ଏବଂ ମୁଁ ପ୍ରତ୍ୟାବର୍ତ୍ତନ ମଧ୍ୟ କରୁଛି ଖାଲି ହସ୍ତରେ। ସମଗ୍ର ଦୁନିଆକୁ ମୁଁ ଭଲେ ହିଁ ଜୟ କରିଛି, କିନ୍ତୁ ହେଲେ ମଧ୍ୟ ମୋର ହାତରେ ମୁଁ କିଛି ନେଇକି ଯାଉ ନାହିଁ। Okay, clear? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ? ଭଙ୍ଗା ମାଠିଆରୁ ପାଣି ବହି ଯିବା ପରେ ମଣିଷ ଜୀବନରୁ କ'ଣ ସରିଯାଏ? ତ ଆଜି ମୁଁ କ୍ୱେଶ୍ଚନ୍ ରିପିଟ୍ କରୁଛି, ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ବଳ, ଆୟୁ, ଧନ, ଯୌବନ। ଗାଇଜ୍, କ'ଣ କୁହାଯାଇଛି ମନେ ପକାଇଲ? ଯେତେବେଳେ ଆମର ଭଙ୍ଗା ମାଠିଆରୁ ପାଣି ଯେମିତି ସରି ସରିଯାଏ, ଠିକ୍ ସେହିଭଳି ଆମର ଭଙ୍ଗା ମାଠିଆରେ କ'ଣ ନା ଲିମିଟେଡ଼ ଜଳ ଅଛି ଭାଇ, ଅଳ୍ପ ଜଳ ଅଛି। ଠିକ୍ ସେହିଭଳି ଆମକୁ ଜୀବନ ମଧ୍ୟ ଆମକୁ ଲିମିଟେଡ଼ ମିଳିଛି। ଓକେ, ତ ଆମର ଆୟୁଷ ମଧ୍ୟ ଧୀରେ ଧୀରେ ସରି ଯାଉଛି। କ'ଣ ଗାଇଜ୍? ଆୟୁଷ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ ନା ଆମର ପରବର୍ତ୍ତୀ ପ୍ରଶ୍ନ ହେଉଛି, ମୃତ୍ୟୁ ବହୁ ଦୂରରେ ଅଛି ବୋଲି ମନେକରି ଯିଏ ହସୁଥାଏ ତାର କିପରି ଗତି ଘଟେ? ତ ଗାଇଜ୍, ବଢ଼ିଆ କ୍ୱେଶ୍ଚିନ୍। ତ ଏହାର ଅପସନ୍ କ'ଣ ଅଛି ଦେଖିବ। ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ, ତା ଜୀବନ ଦୀର୍ଘସ୍ଥାୟୀ ହୋଇଯାଏ, ମୃତ୍ୟୁ ଭୟ ଲୋପ ପାଇଯାଏ, ଆନନ୍ଦରେ ହାରେ। ତ ଗାଇସ୍, ମନେ ପକାଇଲ ଯେ ମୃତ୍ୟୁକୁ ଦୂରରେ ଅଛି ବୋଲି ଯିଏ ଭାବି ସବୁବେଳେ କ'ଣ କରେ ନା ହସୁଥାଏ, ତାର ଅବସ୍ଥା କ'ଣ ହୁଏ ନା ତାର ଅବସ୍ଥା ହୁଏ ଆମର ହସି ହସି ମୃତ୍ୟୁ ତା ପଛରେ ଆସି ବସିଥାଏ। କେତେବେଳେ ତାର ମୃତ୍ୟୁ ହୋଇଯାଏ ସେ ମଧ୍ୟ ନିଜେ ଜାଣିପାରେ ନାହିଁ। କ୍ଲିୟର? ତେଣୁ ସଠିକ ଉତ୍ତର। ଓକେ, ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ? ଆୟୁ ବଢ଼ିଗଲେ ଜୀବନରେ ମାୟା ପ୍ରଭାବ କିପରି ହୁଏ ବୋଲି କବି କହିଛନ୍ତି? ସୋ ଗାଇଜ୍, ଯେତେବେଳେ ଆମର ଆୟୁଷ ବଢ଼ିଯାଉଛି ସେହି ସମୟରେ ଆମ ଜୀବନର ମାୟା କିପରି ହେବ ବୋଲି ଆମର କବି କହିଛନ୍ତି? ସୋ ଗାଇଜ୍, ଏର ଅପସନ୍ ସବୁ କ'ଣ କ'ଣ ଅଛି ନା ଛାୟା ପରି ବଢ଼ିଯାଏ, ବ୍ୟକ୍ତି ନିର୍ଲିପ୍ତ ହୋଇଯାଏ, ମାୟାର ଆକର୍ଷଣ ରହେ ନାହିଁ, ମାୟା କମିଯାଏ। ସୋ ଗାଇଜ୍, ମନେ ପକାଇଲ ଯେ ଯେତେବେଳେ ଜୀବନର ଆୟୁଷ ବଢ଼ି ବଢ଼ିଯାଏ ସେ ସମୟରେ ଜୀବନର ମାୟା କିପରି ପ୍ରଭାବ ପକାଇଥାଏ? ତ ଯେତେବେଳେ ଆମେ ଛୋଟ ଅଛୁ ସେ ସମୟରେ ଆମକୁ କ'ଣ ନା କିଛି ନାହିଁ ୟାର, କିଛି ନାହିଁ, ଯେତେବେଳେ ଅଛୁ ବିନ୍ଦାସ ଅଛୁ, କିଛି ଟେନସନ୍ ନାହିଁ। ବଟ୍ କିନ୍ତୁ ଯେତେବେଳେ କ'ଣ ହେବା ନା ଧୀରେ ଧୀରେ ବଢ଼ି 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 ବଢ଼ିଯିବ, ତ ଆମେ ଏ ସଂସାର ସହିତ ଫ୍ୟାମିଲିଆର ହେଇ ହେଇଯିବା, ପୁରା କ୍ଲୋଜ୍ ସମସ୍ତଙ୍କ ମିଶି ମିଶି ଯିବା, ସେ ସମୟରେ ମରିବା ସମୟରେ କଷ୍ଟ ହେବ। ତ ତାହା କ'ଣ କହିଥିଲେ ଗାଇସ୍? ଆମର କବିତା କହିଥିଲେ ମାୟା କ'ଣ ହେବ ନା ମାୟାର, ସରି ୟାର, this not your answer, your answer is ଛାୟା ପରି ବଢ଼ିଯାଏ। କ'ଣ? ଛାୟା ପରି ବଢ଼ିଯାଏ। ଓକେ, ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ, ଶେଷ ପ୍ରଶ୍ନ। ତ ଗାଇଜ୍, ଦେଖିବା ଶେଷ ପ୍ରଶ୍ନ ଆମର କ'ଣ ରହିଛି। ବିଧାତା ଧର୍ମରୂପକ ପୋତ ଗଢ଼ିଛନ୍ତି କାହିଁକି? ବିଧାତା ଧର୍ମରୂପକ ପୋତ ଗଢ଼ିଛନ୍ତି କାହିଁକି? ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ, ଧର୍ମହୀନ ବ୍ୟକ୍ତିକୁ ଧର୍ମ ସମ୍ପର୍କରେ ସଚେତନ କରିବା ପାଇଁ, ଧର୍ମର ପ୍ରଚାର ପ୍ରସାର କରିବା ପାଇଁ, ରାଜ୍ୟ ଶାସନ କରିବା ପାଇଁ। So guys, this is your homework. ଆଉ ଏଇଟାକୁ ତୁମେ ମୋତେ କମେଣ୍ଟ ବକ୍ସରେ ଜଣାଇବ ଯେ ଆନ୍ସର୍ ଏହାର କ'ଣ ହେବ। Clear? Okay guys, so guys, ଆଜିର ଏ ଭିଡ଼ିଓ ବିଷୟରେ ଆମେ ଡିସ୍କସ୍ କଲେ ଆମର ବଡ଼ପଣ ଏହି କବିତାର ଯେତେ ସବୁ ମଲ୍ଟିପୁଲ୍ କ'ଣ ରହିଛି, multiple important, sorry, multiple choice question ରହିଛି, ସେଇ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଗୁଡ଼ିକୁ ଡିସ୍କସ୍ କଲେ। Okay guys, so guys, video କେମିତି ଲାଗିଲା? ବଢ଼ିଆ। ଯଦି ବଢ଼ିଆ, ଭିଡ଼ିଓ କରିଦିଅ ଲାଇକ୍। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛ ଆଉ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ନାହଁ, ତ ତାହେଲେ ଚ୍ୟାନେଲକୁ କରିଦିଅ ସବସ୍କ୍ରାଇବ୍ ଆଉ ପାଖରେ ସବୁ ବେଲ୍ ଆଇକନ୍ ମଧ୍ୟ ବଜେଇ ଦିଅ, ଯାହାଫଳରେ ମୁଁ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ତୁମେ ପ୍ରଥମେ ପାଇପାରିବ ଏବଂ ସେଇ ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ଦେଖି ମଧ୍ୟ ପାରିବ। ସୋ ଗାଇଜ୍, ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ପାଇଁ ରହିଲି, ଟାଟା, ବାଏ।